ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ୱେଲିସା ଷ୍ଟଡି ଚ୍ୟାନେଲକୁ। ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ପାଣିପାଗ, ଜଳବାୟୁ, ପ୍ରାଣୀମାନଙ୍କ ଉପଯୋଜନ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ବିଷୟଟିକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଡେରି ନକରି ଚାଲ ପିଲାମାନେ, ଅଭ୍ୟାସଟିର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, ପାଣିପାଗର ଉପାଦାନ ଗୁଡ଼ିକର ନାମ ଲେଖ। ପିଲାମାନେ, ମୁଁ ପ୍ରଥମେ କହି ରଖୁଛି ପାଣିପାଗ ମାନେ କ'ଣ ବା ପାଗ କାହାକୁ କୁହାଯାଏ। ଆମେ ଅଲରେଡ଼ି ବିଷୟରେ ପଢ଼ି ସାରିଛନ୍ତି, ତଥାପି ମୁଁ ଟିକେ ମନେ ପକାଇ ଦେଉଛି। ପାଗ କାହାକୁ କୁହାଯାଏ ନା, କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହିଥାନ୍ତି। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଯେଉଁ ଏରିଆରେ ଏବେ ଅଛି, ଯଦି ଏବେ ସେଇଠି ବର୍ଷା ହେଉଛି, ତାହେଲେ ମୁଁ ଏବେ କହିପାରିବି ଏଠି ବର୍ଷା ପାଗ ଦେଇଛି। ଯଦି ଏଠି ଖରା ହେଉଛି, ତାହେଲେ ମୁଁ କହିପାରିବି କି ଖରା ପାଗ ଦେଇଛି। ତାହେଲେ କୌଣସି ଏକ ଦିନର ଏକ ନିର୍ଦ୍ଦିଷ୍ଟ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ପାଗ ବୋଲି କହିଥାନ୍ତି। ଆଉ ପାଗ ଚେଞ୍ଜ ହେଇପାରେ। ଯଦି ଏବେ ସକାଳେ ବର୍ଷା ହେଉଛି, 4ଟା ବେଳକୁ ଖରା ହେଇପାରେ। ଯଦି 4ଟା ବେଳେ ଖରା ହେଉଛି, ସକାଳକୁ କ'ଣ ହେଇପାରେ? ବର୍ଷା ହେଇପାରେ। ଏମିତି ତାର କିଛି ଠିକ୍ ଠିକଣା ନଥାଏ, ପାଗ ଚେଞ୍ଜ ହେଇପାରେ। ତାହେଲେ ପାଗ କ'ଣ ଆମେ ଜାଣିଗଲେ। ତାହେଲେ କ'ଣ ଦେଇଛି? ପାଗର ଉପାଦାନ ଗୁଡ଼ିକର କ'ଣ, ପାଣିପାଗର ଉପାଦାନ ଗୁଡ଼ିକର ନାମ ଲେଖ। ଆମେ ଏଇଟା ବିଷୟରେ ପଢ଼ିଲା ବେଳେ ଭଲ ଭାବରେ ପଢ଼ିଥିଲେ। ପାଣିପାଗର ଉପାଦାନ କ'ଣ କ'ଣ ନା, ବାୟୁର ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ, ଚାପ ଓ ପବନର ବେଗ, ଏସବୁ ହେଉଛି ପାଣିପାଗର ଉପାଦାନ। ଆଉ ୟାକୁ ବେସ୍ କରିକି ଏଇ ତଥ୍ୟରୁ ପାଣିପାଗର ବିଶେଷତ୍ୱ ନିର୍ଣ୍ଣୟ କରାଯାଏ। ଆମେ ଏଇଟା ପଢ଼ିଥିଲେ, ଠିକ୍ ହେଲା। ତାପରେ 2 ନମ୍ବର ଦେଇଛି, ପାଣିପାଗ ଓ ଜଳବାୟୁ ମଧ୍ୟରୁ କେଉଁଟି ଅଧିକ ପରିବର୍ତ୍ତନଶୀଳ? ତୁମ ଉତ୍ତର ଯଥାର୍ଥତା ଦର୍ଶାଅ। ତୁମ ଉତ୍ତରର ଯଥାର୍ଥତା ଦର୍ଶାଇବ। ମାନେ ପାଣିପାଗ ଆଉ ଜଳବାୟୁ ମଧ୍ୟରୁ କେଉଁଟା ପରିବର୍ତ୍ତନଶୀଳ, କେଉଁଟା ଚେଞ୍ଜେବଲ୍, କେଉଁଟା ଚେଞ୍ଜ ହେଇପାରେ? ତାହେଲେ ପାଣିପାଗ ତ ମୁଁ ଯେମିତି କହିଲି କି ପାଗ ତ ଚେଞ୍ଜ ହେଇପାରିବ। କୌଣସି ଗୋଟିଏ ଦିନରେ ପ୍ରତିଦିନ ପାଗ ବଦଳି ଯାଇପାରେ। ଏପରିକି ଗୋଟିଏ ଦିନର ମଧ୍ୟ ସକାଳର ପାଣିପାଗ ସନ୍ଧ୍ୟାବେଳକୁ ପରିବର୍ତ୍ତନ ହୋଇପାରେ, ଚେଞ୍ଜ ହେଇପାରେ। ସକାଳେ ଯଦି ଖରା ହେଉଛି, 4ଟା ବେଳକୁ ବର୍ଷା ହେଇପାରିବ। ଯଦି ସକାଳେ ବର୍ଷା ହେଉଛି, 4ଟା ବେଳକୁ ଖରା ହେଇପାରିବ। ଏମିତି ବି ଚେଞ୍ଜ ହେଇପାରିବ। କିନ୍ତୁ ଏକ ଅଞ୍ଚଳର 25 ବର୍ଷର ହାରାହାରି ପାଣିପାଗରୁ ସେ ଅଞ୍ଚଳର ଜଳବାୟୁ ନିର୍ଣ୍ଣୟ କରାଯାଏ। ମାନେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ 25 ବର୍ଷ ପର୍ଯ୍ୟନ୍ତ ଲକ୍ଷ୍ୟ କରାଯିବ କେଉଁ ପ୍ରକାର ପାଣିପାଗ କଣ୍ଟିନ୍ୟୁ ହେଇକି ରହୁଛି ବା ଜାରି ରହୁଛି, ତାକୁ ବେସ୍ କରିକି ପାଣିପାଗ ନିର୍ଣ୍ଣୟ କରାଯାଏ। ତେଣୁ କ'ଣ ହେଲା ନା, ପାଣିପାଗ ପରିବର୍ତ୍ତନଶୀଳ ହେଲା, ଜଳବାୟୁ ନୁହେଁ। ଜଳବାୟୁ ତ 25 ବର୍ଷ ପର୍ଯ୍ୟନ୍ତ ଲକ୍ଷ୍ୟ କରାଯିବ, ଆଉ ପାଣିପାଗ ତ ଏଭ୍ରିଡେ ଚେଞ୍ଜ ହେଉଥାଏ, ଏଭ୍ରିଡେ ଏଭ୍ରି ଟାଇମ୍ରେ ଚେଞ୍ଜ ହେଇପାରିବ। ଠିକ୍ ହେଲା। ତାପରେ 3 ନମ୍ବର କ'ଣ ଦେଇଛି ଦେଖିବା। 3 ନମ୍ବର ଦେଇଛି, ଜଳବାୟୁ କିପରି ଜଣାଯାଏ, ଉଦାହରଣ ସହ ବୁଝାଅ। ଜଳବାୟୁ ଜଷ୍ଟ ଏମିତି ଏବେ ଜଷ୍ଟ ମୁଁ କହିଗଲି କି 25 ବର୍ଷ ଧରି କୌଣସି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ। ଯଦି ଗୋଟିଏ ସ୍ଥାନର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ତେବେ ସେ ଅଞ୍ଚଳର ଜଳବାୟୁ ହେଉଛି ଉଷ୍ମ। ଅଧିକ ଗରମ ହେଲେ ଉଷ୍ମ ହେବ। ଆଉ ଯଦି କ'ଣ ହେବ, ଉଷ୍ମ ସହିତ ବର୍ଷା ମଧ୍ୟ ଲାଗିକି ରହିଲା, ତାହେଲେ ସେଇ ସ୍ଥାନର ଜଳବାୟୁକୁ ଉଷ୍ମ ଆର୍ଦ୍ର ବୋଲି କୁହାଯିବ। ଜଳବାୟୁ ଏଭଳି ଭାବରେ ନିର୍ଣ୍ଣୟ କରାଯାଏ। ତାପରେ 4 ନମ୍ବର ଦେଇଛି, ପାଣିପାଗ କହିଲେ କ'ଣ ବୁଝ? ପାଣିପାଗ ତ ଆମେ ଜଷ୍ଟ ଏମିତି ଦେଖିଲେ ଏବେ ଆମେ, କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଣିପାଗ କହିଥାନ୍ତି। ଆଉ ବାୟୁର ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ, ଚାପ ଓ ପବନର ବେଗରୁ ପାଣିପାଗର ବିଶେଷତ୍ୱ ନିର୍ଣ୍ଣୟ କରାଯାଏ। ତାପରେ 5 ନମ୍ବର କ'ଣ ଦେଇଛି? ବେଙ୍ଗର ଉପଯୋଜନ ବର୍ଣ୍ଣନା କର। ବେଙ୍ଗ ବିଷୟରେ ଆମେ ବହୁତ କିଛି ପଢ଼ିଥିଲେ, ଉପଯୋଜନ ଯେତେବେଳେ ପ୍ରାଣୀମାନଙ୍କର ଉପଯୋଜନ ପଢ଼ିଥିଲେ। ବେଙ୍ଗ ଉଭୟ ଜଳ ଆଉ ସ୍ଥଳ ଭାଗରେ ରହିପାରୁଥିବାରୁ ତାକୁ ଉଭୟଚର ପ୍ରାଣୀ କହିଥାନ୍ତି। ବେଙ୍ଗର ଉଭୟ ଫୁସଫୁସ ଆଉ ଚର୍ମ ଦ୍ୱାରା ସେ ଶ୍ୱାସକ୍ରିୟା କରିପାରେ। ଉଭୟ ଫୁସଫୁସ ଦ୍ୱାରା କରିପାରିବ, ଚର୍ମ ଦ୍ୱାରା କରିପାରିବ, କାହିଁକିନା ସେ ଉଭୟଚର। ଯେତେବେଳେ ସ୍ଥଳ ଭାଗରେ ରହିବ, ସେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିବ। ଯେତେବେଳେ ଜଳରେ ରହିବ କି ଶୀତ ଦିନ ଟାଇମ୍ରେ ସେ କ'ଣ କରେ ନା, ତାର ଶରୀରର ଉତ୍ତାପକୁ ସନ୍ତୁଳନ ରଖିବା ପାଇଁ ସେ ନିଷ୍କ୍ରିୟ ହୋଇକି ମାଟି ତଳେ ରହିଥାନ୍ତି। ଆଉ ଏହାକୁ ଶୀତ ସୁପ୍ତି କହିଥାନ୍ତି, ଶୀତ ସୁପ୍ତି ବୋଲି କହିଥାନ୍ତି, ମନେ ରଖିବ। ଏହି ସମୟରେ ବେଙ୍ଗ ତା ଶରୀରର ସଞ୍ଚିତ ଖାଦ୍ୟକୁ ବ୍ୟବହାର କରିକି ସେ ବଞ୍ଚିଥାଏ। ଆଉ ବେଙ୍ଗର ଜିଭ ଲମ୍ବା ହୋଇଥାଏ ଆଉ ଏଠିରେ ଅଠାଳିଆ ପଦାର୍ଥ ସବୁ ଲାଗିକି ରହିଥାଏ। ତେଣୁ ବେଙ୍ଗ ବହୁତ ଦୂରରୁ ତାର ଶିକାରକୁ ଧରିବା ପାଇଁ ଜିଭକୁ ବ୍ୟବହାର କରିକି ଟାଣି ଆଣିକି ଖାଇପାରେ।
ବେଙ୍ଗର ଗୋଡ଼ର ଆଙ୍ଗୁଠି ପରଦାଯୁକ୍ତ ହୋଇଥିବାରୁ ସେ ପାଣିରେ ଅନାୟାସରେ ପହଁରିପାରେ। ଯେହେତୁ ବେଙ୍ଗ ହେଉଛି ଉଭୟଚର, ପାଣିରେ ରହିପାରିବ, ପାଣିରେ ପହଁରି ପାରିବ ଆଉ ସ୍ଥଳଭାଗରେ ମଧ୍ୟ ଡେଇଁ ଡେଇଁକା ସେ ଚଲାବୁଲା କରିପାରିବ। ଆଉ ବେଙ୍ଗର ପଛ ଗୋଡ଼ ଦୁଇଟି ଲମ୍ବା ହେଇଥିବାରୁ ସେ ବହୁତ ଦୂରକୁ, ମାନେ ଶିକାର, ବହୁତ ଦୂରରେ ଥିବା ଶିକାର ପ୍ରତି ସେ ଲମ୍ଫ ପ୍ରଦାନ କରିପାରେ। ଏଇଟା ହେଉଛି ବେଙ୍ଗର ଉପଯୋଜନ। ତାପରେ 6 ନମ୍ବର ଦେଇଛି ମେରୁ ଭାଲୁର ଉପଯୋଜନ ନକ୍ସା ବା ଚିତ୍ର କରିକି ବୁଝାଅ। ଏଇଟା ତୁମ ବହିରେ ଦେଇଥିଲା ଏମିତି ଚିତ୍ର। ଯେହେତୁ ପିଲାମାନେ ମନେ ରଖ, ମେରୁ ଭାଲୁର ଉପଯୋଜନ ଆମେ ଯେଉଁ ପଢ଼ୁଛନ୍ତି, ମେରୁ ଭାଲୁର କଲର୍ କେମିତି? ହ୍ୱାଇଟ୍ କଲର୍ ହେଇଥାଏ। ତା ଆଗରୁ ପିଲାମାନେ ଗୋଟେ କଥା ମନେ ରଖ, ମେରୁ ଅଞ୍ଚଳର ଜଳବାୟୁ ବହୁତ ଥଣ୍ଡା ହେଇଥାଏ। ତାର ତାପମାତ୍ରା -40 ଡିଗ୍ରୀ ସେଲସିୟସକୁ ଖସି ଆସିଥାଏ। ଏଠାରେ ଧଳା ରଙ୍ଗର ଭାଲୁ ଦେଖାଯାଇଥାନ୍ତି, ଯାହାକୁ ମେରୁ ଭାଲୁ ବୋଲି ଆମେ କହୁଛନ୍ତି। ଏହାର ଶରୀର କ'ଣ ହେଇଥାଏ ନା ଧଳା ରଙ୍ଗ ହେଇଥାଏ, ତେଣୁ ସେ ବରଫରେ ଆତ୍ମଗୋପନ କରିକି ଲୁଚିକି ରହିପାରେ, ଯାହାଦ୍ୱାରା କି ବରଫରେ ସହଜରେ ତାକୁ ଚିହ୍ନି ହୁଏ ନାହିଁ। ତାକୁ ଯିଏ ଶିକାର କରିବା ପାଇଁ ଆସୁଥିବ, ସେ ଶିକାରରୁ ସେ ବଞ୍ଚିପାରିବ। ଠିକ୍ ହେଲା। ଏହାର ଶରୀର ଲୋମଶ ହେତୁ ପ୍ରବଳ ଶୀତରେ ଏବଂ ବରଫାବୃତ ଅଞ୍ଚଳରେ ସେ ରହିପାରେ। ତା ଶରୀରରେ ବହୁତ ଲୋମ ଥାଏ, ତେଣୁ ସେ ବହୁତ ଶୀତ ଅଞ୍ଚଳ, -40 ଡିଗ୍ରୀ ସେଲସିୟସ୍ ମାନେ କେତେ ଥଣ୍ଡା ହେଇଥିବ ତୁମେ ନିଶ୍ଚିତ ଭାବିପାରୁଥିବ। ଏତେ ଶୀତରେ ମଧ୍ୟ ସିଏ ତାର ଲୋମ, ଯେଉଁ ଲୋମଶ ଶରୀର ହେତୁ ସିଏ ବଞ୍ଚିପାରିବ। ଧଳା ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବିର ସ୍ତର ଥାଏ। ଏହା ତାକୁ ଶୀତ ପ୍ରକୋପରୁ ରକ୍ଷା କରିଥାଏ। ଅଲରେଡ଼ି ତାର କ'ଣ ହେଇଥାଏ? ଲମ୍ବା ଲୋମ ଥାଏ, ଆଉ ତା ସହିତ ତାର ଯେଉଁ ଚମଡ଼ା ତଳେ ଏକ ମୋଟା ଚର୍ବି ସ୍ତର ରହିଥାଏ, ଯାହାଦ୍ୱାରା କି ଶୀତ ପ୍ରକୋପରୁ ସେ ରକ୍ଷା ପାଇଯାଏ। ଆଉ ତା ସହିତ ତାର ଯେତେବେଳେ ଖାଦ୍ୟ ଅଭାବ ଦେଖାଯାଇଥାଏ, ସେ ତାକୁ ଖାଦ୍ୟ ଯୋଗାଇଥାଏ ତାର ଯେଉଁ ଚର୍ବିଟା। ଠିକ୍ ଅଛି। ଆଉ କ'ଣ ହେଇଥାଏ? ଏହାର ଘ୍ରାଣ ଶକ୍ତି ବହୁତ ପ୍ରଖର, ତେଣୁ ତାକୁ ଶିକାର କରିବାରେ ତାକୁ ଏତେ କଷ୍ଟ ହୁଏ ନାହିଁ। ଶିକାର ଖୋଜିକି ପାଇବାରେ ତାର ଘ୍ରାଣ ଶକ୍ତି ତାକୁ ସାହାଯ୍ୟ କରିଥାଏ। ଏଇଟା ହେଉଛି ମେରୁ ଭାଲୁର ଉପଯୋଜନ। ଏଗୁଡ଼ା ସବୁ ମନେ ରଖିବ। ଆଉ ଗୋଟେ କଥା ବି ପିଲାମାନେ ମନେ ରଖିବ, ତାର ଯେଉଁ ପାଦ ନଖ ବା ପାପୁଲି ଓସାରିଆ ହୋଇଥାଏ ଆଉ ବଡ଼ ହୋଇଥାଏ ଆଉ ତୀକ୍ଷ୍ଣ ନଖ ସବୁ ଥାଏ, ଯାହାଦ୍ୱାରା କି ସେ ଚିକଣ ଯେଉଁ ବରଫ ଉପରେ ଚଳପ୍ରଚଳ ଆରାମସେ କରିପାରିବ। ବରଫଟା ଟିକେ ଚିକଣ, ପାଦ ଖସି ଯାଇପାରେ, କିନ୍ତୁ ତା ପାଦର ପାପୁଲି ଓସାରିଆ ଓ ବଡ଼ ଏବଂ ତୀକ୍ଷ୍ଣ ନଖଯୁକ୍ତ ହେଇଥିବାରୁ ସେ ଯେଉଁ ବରଫରେ ସେ ନ ଖସରିକି ଆରାମସେ ଚଲାବୁଲା କରିପାରେ। ତା ସହିତ ଖରାଦିନରେ ବରଫ ତରଳି ଗଲେ ସେ ଆରାମସେ ପହଁରିପାରେ। ଠିକ୍ ହେଲା। ଏଇଟା ହେଉଛି ମେରୁ ଭାଲୁର ଉପଯୋଜନ। ତାପରେ ଆମେ ଦେଖିବା 7 ନମ୍ବର, ପରିବ୍ରାଜୀ ପକ୍ଷୀ କ'ଣ? ଥଣ୍ଡାର ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଶୀତ ଋତୁରେ ଉଡ଼ି ଉଡ଼ି ଓଡ଼ିଶାର ଚିଲିକା, ରାଜସ୍ଥାନର ଭରତପୁର ପକ୍ଷୀ ଅଭୟାରଣ୍ୟ ଓ ହରିୟାଣାର ସୁଲତାନପୁର ପକ୍ଷୀ ଜାତୀୟ ଉଦ୍ୟାନକୁ ଆସିଥାନ୍ତି ଏବଂ ଶୀତ ଋତୁ ସରିଗଲେ ସେମାନେ ପୁଣି ସାଇବେରିଆ ଅଞ୍ଚଳକୁ ଫେରିଯାଆନ୍ତି, କାହିଁକିନା ସାଇବେରିଆରେ ଅଧିକା ଶୀତ ପଡ଼ିଥାଏ। ଏହିପରି ପକ୍ଷୀମାନଙ୍କୁ ପରିବ୍ରାଜୀ ପକ୍ଷୀ ବା ମାଇଗ୍ରେଟୋରୀ ବାର୍ଡ଼ ମଧ୍ୟ କୁହାଯାଏ। ମନେ ରଖିବ, ଏସବୁ ଆମେ ଡିଟେଲ ବିଷୟଟି ପଢ଼ିଲା ବେଳେ ପଢ଼ି ସାରିଛନ୍ତି। ବେଟର୍ ହେବ ତୁମେ ଯାଇକି ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଦେଖ, ଯେଉଁ ଏହାର ଫୁଲ୍ ଭିଡ଼ିଓ ଯେଉଁଟା ଆମେ ପଢ଼ିଛନ୍ତି ବିଷୟଟିକୁ। ଠିକ୍ ଅଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଯାଇକି ଦେଖ। ତାପରେ 8 ନମ୍ବର କ'ଣ ଦେଇଛି? ଅତି ଶୀତଳ ବାୟୁରେ ମେରୁ ଭାଲୁ ବଞ୍ଚିପାରେ, ଏହି ତଥ୍ୟ ସମ୍ପର୍କିତ ଠିକ୍ ଶବ୍ଦପୁଞ୍ଜ ନିମ୍ନରୁ ବାଛ। ଜଷ୍ଟ ଆମେ ଏବେ ମେରୁ ଭାଲୁର ଉପଯୋଜନ ପଢ଼ିଗଲେ। ମେରୁ ଭାଲୁର ଉପଯୋଜନ କାହା ଦ୍ୱାରା ଠିକ୍ ଭାବରେ ହୋଇପାରେ? ତାର ଧଳା ଲୋମ, ଚର୍ମ ତଳେ ଥିବା ଚର୍ବି ଆଉ ତାର ଘ୍ରାଣ ଶକ୍ତି ଦେଖିକି ହିଁ ଆମେ କହିଦେବା। ଆଉ ପତଳା ଚର୍ମ, ଆଖି ବଡ଼, ଧଳା ଲୋମ, ଏସବୁ କିଛି ଆବଶ୍ୟକ ନାହିଁ। ତାର ଧଳା ଲୋମ, ଚର୍ମ ତଳେ ଚର୍ବି ଆଉ ଘ୍ରାଣ ଶକ୍ତି, ଏଇଟା ଆମେ ଜାଣିପାରୁଛନ୍ତି ଦେଖିକି। ଠିକ୍ ଅଛି। ତାହେଲେ ତୁମର ଅଭ୍ୟାସଟି ଏଇଠି ସରିଲା। ଯଦି ଭିଡ଼ିଓ ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। କିଛି ବି ଡାଉଟ୍ ରହୁଛି, ମୋତେ ନିଶ୍ଚିତ ଭାବରେ ପଚାର। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି, କିଛି ବି ହେଲ୍ପ ପାଉଛ, ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you for watching.